ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣିଛନ୍ତି ଆଦିବାସୀ କାର୍ଯ୍ୟକ୍ରମକୁ ନେଇ, ଇଏ ଅତି ଦୁର୍ଭାଗ୍ୟଜନକ। ଗତକାଲି ବାରିପଦାଠାରେ ଆଦିବାସୀ ଦୌଡ଼ ବା ଆଦିରନର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆଦିବାସୀ ଯୁବକ ଯୁବତୀମାନେ ଏବଂ ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ଭାଗ ନେଇଥିଲେ, ମାରାଥନରେ ଭାଗ ନେଇଥିଲେ। ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଇଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ କି ସମସ୍ତ ଉଚ୍ଚ ପଦାଧିକାରୀ, ଜିଲ୍ଲାସ୍ତରର ଏବଂ ରାଜ୍ୟସ୍ତରର ସମସ୍ତ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ। ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ଟି ସାର୍ଟ ସମସ୍ତେ ପିନ୍ଧିଥିଲେ। ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ଏ ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କେଉଁଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କୌଣସି ଏ ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀମାନଙ୍କୁ ଏଭଳିଆ ଟାର୍ଗେଟ୍ କରିବା ଆମର କାର୍ଯ୍ୟକ୍ରମକୁ ନେଇ ଇଏ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ସମସ୍ତ ଆଦିବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ ଏବଂ ଏଭଳି ଆଦିବାସୀମାନଙ୍କୁ ଟାର୍ଗେଟ୍ କରିବାରେ ସେ କ୍ଷାନ୍ତ ରୁହନ୍ତୁ।